ଦର୍ଶକ ବନ୍ଧୁ, ନମସ୍କାର। ଆଜି ଏକ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ରାସନ କାର୍ଡ଼କୁ ନେଇ ଗୋଟିଏ ନୂଆ ଅପଡେଟ୍ ଆପଣମାନଙ୍କ ପାଇଁ ନେଇ ଆସିଛି। ଆପଣମାନଙ୍କ ରାସନ କାର୍ଡ଼ରେ ଆଧାର କାର୍ଡ଼ ଲିଙ୍କ ଅଛି କି ନାହିଁ, ଆପଣ କିପରି ଜାଣିବେ, ତା ସହିତ ଆପଣମାନଙ୍କ ରାସନ କାର୍ଡ଼ରେ ଆପଣଙ୍କ ଆଧାର କାର୍ଡ଼କୁ କିପରି ଆପଣ ଲିଙ୍କ କରିବେ, ତାହା ମୁଁ ଆପଣମାନଙ୍କୁ ଏହି ଭିଡ଼ିଓରେ ବତାଇବି। ସେଥିପାଇଁ ଆପଣ ଏହି ଭିଡ଼ିଓଟିକୁ ବିନା ସ୍କିପ୍ କରି ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନଙ୍କୁ ଛୋଟ ଅନୁରୋଧ, ଆମର ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଅଲ୍ ନୋଟିଫିକେସନ୍ ଘଣ୍ଟିକୁ ଆପଣ ଦବାଇ ଦିଅନ୍ତୁ। ଆସନ୍ତୁ, ଲେଟ୍ ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିନେବା।
ଦେଖନ୍ତୁ ଦର୍ଶକ ବନ୍ଧୁ, ଆପଣଙ୍କ ରାସନ କାର୍ଡ଼ରେ ଆପଣଙ୍କ ଆଧାର କାର୍ଡ଼ ଲିଙ୍କ୍ ଅଛି କି ନାହିଁ ଚେକ୍ କରିବା ପାଇଁ ପ୍ରଥମେ ଆପଣଙ୍କ ମୋବାଇଲରେ ଥିବା ପ୍ଲେ ଷ୍ଟୋରକୁ ଆପଣ ଓପନ୍ କରିନେବେ। ତାପରେ ପ୍ଲେ ଷ୍ଟୋରର ସର୍ଚ୍ଚ ବାରରେ ଆପଣ ମେରା, MERA, ration, RATION type କରିବେ। ତାପରେ ସର୍ଚ୍ଚ କରିନେବେ। ତାପରେ ଦେଖନ୍ତୁ, ଏଠି ଆପଣ ମେରା ରାସନ ଉପରେ କ୍ଲିକ୍ କରିନେବେ। ତାପରେ ଏଠି ଆପଣ ଇନଷ୍ଟଲ୍ ଉପରେ କ୍ଲିକ୍ କରିକି ଏହି ଆପ୍ଟିକୁ ଆପଣ ଇନଷ୍ଟଲ୍ କରିନେବେ। ତାପରେ କିଛି ସମୟ ୱେଟ୍ କରିବେ, ଇନଷ୍ଟଲିଂ ହେବ। ଦେଖନ୍ତୁ, ମୁଁ ଇନଷ୍ଟଲ୍ କରିକି ଆପଣଙ୍କୁ ଦେଖାଉଛି। ତାପରେ ଆପଣ ଏଠି ଓପନ୍ରେ କ୍ଲିକ୍ କରିନେବେ। ତାପରେ ଦେଖନ୍ତୁ, ଆପଣଙ୍କର ପ୍ରୋସେସିଂ ହେବ। ଦେଖନ୍ତୁ, ତଳେ ଆଉ ଥରେ ଓପନ୍ ଅପସନ୍ ଆସିବ, ଆପଣ ଏଠି କ୍ଲିକ୍ କରିନେବେ। ଦେଖନ୍ତୁ, ଏଇଠି ଆପଣ ହ୍ୱାଇଲ୍ ୟୁଜିଂ ଦ ଆପ୍ ଆପଣ ଏଠି କ୍ଲିକ୍ କରିବେ। ଦେଖନ୍ତୁ, ଆପ୍ଟି ଓପନ୍ ହେଇଯିବ, One Nation One Ration Card। ଦେଖନ୍ତୁ ଦର୍ଶକ ବନ୍ଧୁ, ଯଦି ଆପଣ ଏପର୍ଯ୍ୟନ୍ତ ଆମର ଏଇ ଭିଡ଼ିଓଟି ଗୋଟେ ଲାଇକ୍ କରିନାହାନ୍ତି, ତାହେଲେ ଆମର ଏଇ ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ। ତାପରେ ଆପଣ ଆଧାର ସିଡ଼ିଂରେ ଆପଣ କ୍ଲିକ୍ କରିବେ। ଏଠି ଦେଖନ୍ତୁ, ଦୁଇଟି ଅପସନ୍ ଆପଣଙ୍କୁ ମାଗୁଛି, ରାସନ କାର୍ଡ଼ ନମ୍ବର ଆଉ ଆପଣଙ୍କର ଆଧାର ନମ୍ବର। ଦୁଇଟା ଯାକ ଦେଇକି ଆପଣ ଆପଣଙ୍କର ଚେକ୍ କରିପାରିବେ। ଦେଖନ୍ତୁ, ମୁଁ ରାସନ କାର୍ଡ଼ ନମ୍ବର ଦେଇକି ଚେକ୍ କରୁଛି। ଦେଖନ୍ତୁ, ମୁଁ ରାସନ କାର୍ଡ଼ ନମ୍ବର ଦେଇଦେଉଛି। ଦେଇସାରିଲା ପରେ ମୁଁ ସବମିଟ୍ରେ କ୍ଲିକ୍ କଲା ପରେ ଆପଣଙ୍କୁ ଏହିପରି ଇଣ୍ଟରଫେସ୍ଟି ଆପଣଙ୍କର ଶୋ କରିବ। ଏଠି ଦେଖନ୍ତୁ, ପ୍ରଥମେ ଆପଣଙ୍କୁ ଦେଖାଉଛି ହୋମ୍ ଷ୍ଟେଟ୍, ଆପଣଙ୍କର ରାଜ୍ୟ ଶୋ କରିବ। ତାପରେ ଆପଣଙ୍କ ଡିଷ୍ଟ୍ରିକ୍ଟ ଶୋ କରିବ, ହୋମ୍ ଡିଷ୍ଟ୍ରିକ୍ଟ, ତାପରେ ଆପଣଙ୍କର ସ୍କିମ୍, ତାପରେ ଆପଣଙ୍କର କାର୍ଡ଼ ନମ୍ବର ଆଉ ଆପଣଙ୍କର FPS ID, ଆପଣମାନଙ୍କର ଯେଉଁ ଡିଲର ରହିଲେ ତାଙ୍କ ଆଇଡ଼ିଟା ଶୋ କରିବ। ତାପରେ ONORC eligibility ତାଙ୍କର ଏଠି ନୋ ଶୋ କରୁଛି। One Nation One Ration Card ଏଲିଜିବିଲିଟିରେ ଏଠି ନୋ ଶୋ କରୁଛି। ଆମ ଓଡ଼ିଶାରେ ଏଟା ଲାଗୁ ହେଇନାହିଁ, ସେଠି ଏଠି ନୋ ଶୋ କରୁଛି। ତାପରେ ଦେଖନ୍ତୁ, ମେମ୍ବର ନେମ୍ରେ ସମସ୍ତଙ୍କର ନାଁ ଏଠି ଶୋ କରୁଛି। ତାଙ୍କ ରାସନ କାର୍ଡ଼ରେ ଯେଉଁମାନଙ୍କର ନାଁ ଅଛି, ଏଠି ଶୋ କରୁଛି। ତାପରେ ଆଧାର ସିଡ଼ିଂରେ ଏଠି ଆପଣଙ୍କର ୟେସ୍ ନୋ ଶୋ କରିବ। ଏଙ୍କର ଦେଖନ୍ତୁ, ସବୁଗୁଡ଼ାକ ୟେସ୍ ଶୋ କରୁଛି। ୟାର ଅର୍ଥ ହେଉଛି ଆପଣମାନଙ୍କର ଆଧାର ସିଡ଼ିଂ ଅଛି, ମାନେ ଆପଣଙ୍କ ରାସନ କାର୍ଡ଼ରେ ଆଧାର କାର୍ଡ଼ ଲିଙ୍କ ଅଛି। ଯଦି ଆପଣଙ୍କର ଲାଙ୍ଗୁଏଜ୍ ଚେଞ୍ଜ କରିବାର ଥିବ, ଆପଣ ଥ୍ରୀ ଡଟ୍ରେ କ୍ଲିକ୍ କରିକି ଆପଣଙ୍କ ଲାଙ୍ଗୁଏଜ୍ ସିଲେକ୍ଟ କରିନେବେ। ଓଡ଼ିଆ, ହିନ୍ଦୀ ଯାହା ବି ଚାହୁଁଥିବେ ଆପଣ ସିଲେକ୍ଟ କରିନେବେ। ଦେଖନ୍ତୁ, ମୁଁ ଆଉ ଗୋଟେ ଜିନିଷ ଆପଣଙ୍କୁ ଦେଖାଇ ଦେଉଛି। ଥ୍ରୀ ଲାଇନ୍ରେ ଏଠି କ୍ଲିକ୍ କରିବେ। ତାପରେ ଆପଣ ହେଲ୍ପ ଲାଇନ୍ରେ ଆପଣ କ୍ଲିକ୍ କରିନେବେ। ଦେଖନ୍ତୁ, ଏଠି ଟୋଲ୍ ଫ୍ରି ନମ୍ବର ଶୋ କରୁଛି 14445। ଏଇ ନମ୍ବରକୁ କଲ୍ କରିକି ରାସନ କାର୍ଡ଼ ଉପରେ ଯାହା ବି ଆପଣଙ୍କର ଡାଉଟ୍ ଥିବ, ଆପଣ ବୁଝିକି କ୍ଲିଅର୍ କରିନେବେ।
ଦେଖନ୍ତୁ ଦର୍ଶକ ବନ୍ଧୁ, ଆପଣ ଯଦି ମେରା ରାସନ କାର୍ଡ଼ ଆପ୍କୁ ଡାଉନଲୋଡ଼ ନ କରିକି ଆପଣ ଚେକ୍ କରିବେ ଆପଣଙ୍କ ରାସନ କାର୍ଡ଼ରେ ଆଧାର କାର୍ଡ଼ ଲିଙ୍କ ଅଛି କି ନାହିଁ, ସେଥିପାଇଁ ଆପଣ କ'ଣ କରିବେ? ଦେଖନ୍ତୁ, ପ୍ରଥମେ ଆପଣ ଗୁଗୁଲର ସର୍ଚ୍ଚ ବାରରେ ଆପଣ NFSA type କରିବେ, ସର୍ଚ୍ଚ କରିନେବେ। ତାପରେ ଦେଖନ୍ତୁ, ଯେଉଁ ଆସୁଛି nfsa.gov.in, ଆପଣ ଏଠି କ୍ଲିକ୍ କରିନେବେ। ତାପରେ ଦେଖନ୍ତୁ, କିଛି ସମୟ ୱେଟ୍ କରିବେ, ଆପଣଙ୍କର ୱେବସାଇଟ୍ଟି ଆପଣଙ୍କର ଓପନ୍ ହେଇଯିବ। ଦେଖନ୍ତୁ, ତାପରେ ଏହିପରି ଇଣ୍ଟରଫେସ୍ଟି ଆପଣଙ୍କର ଓପନ୍ ହେଇଯିବ। ଯଦି ଆପଣ ମୋବାଇଲରେ ଚେକ୍ କରୁଛନ୍ତି, ତାହେଲେ ଦେଖନ୍ତୁ, ଏଇଠି ଯେଉଁ ଟପ୍ ରାଇଟ୍ କର୍ଣ୍ଣରରେ ଥ୍ରୀ ଲାଇନ୍ ଅଛି, ସେଭଳି ମୋବାଇଲରେ ଆପଣମାନଙ୍କର ଥ୍ରୀ ଡଟ୍ ଥିବ। ସେଠି ଆପଣ କ୍ଲିକ୍ କରିକି ଡେସ୍କଟପ୍ ମୋଡ଼୍ ଆପଣ ପ୍ରଥମେ କରିନେବେ। କରିସାରିଲା ପରେ ଆପଣମାନଙ୍କର ସେମ୍ ଏଇଭଳିଆ ପେଜ୍ ଆପଣଙ୍କର ମୋବାଇଲରେ ଓପନ୍ ହେଇଯିବ। ତାପରେ ଆପଣ କ'ଣ କରିବେ? ସିଟିଜେନ୍ କର୍ଣ୍ଣର ଅଛି, ଆପଣ ଏଠି କ୍ଲିକ୍ କରିବେ। କଲା ପରେ ଦେଖନ୍ତୁ, ଏଠି 4 ନମ୍ବରରେ ଆପଣଙ୍କର ଏଠି ଶୋ କରୁଛି "Know your ration card status"। ଆପଣ ଏଠି କ୍ଲିକ୍ କରିନେବେ। ଦେଖନ୍ତୁ ଦର୍ଶକ ବନ୍ଧୁ, ଏଇଟା ହେଉଛି ନ୍ୟାସନାଲ୍ ଫୁଡ୍ ସିକ୍ୟୁରିଟି ପୋର୍ଟାଲର ଅଫିସିଆଲ ୱେବସାଇଟ୍। ଆପଣ କ'ଣ କରିବେ? ଦେଖନ୍ତୁ, ଏଠି ମାଇ RC details, ମାନେ ଆପଣମାନଙ୍କର ରାସନ କାର୍ଡ଼ ଡିଟେଲ୍ସ। ସର୍ଚ୍ଚ ଟାଇପ୍ରେ ଆପଣ ରାସନ କାର୍ଡ଼ ନମ୍ବର ସିଲେକ୍ଟ କରିବେ। ତାପରେ ଏଠି ଆପଣଙ୍କୁ ମାଗୁଛି ସର୍ଚ୍ଚ ଏକ୍ସପ୍ରେସନ୍। ଏଠି ଆପଣଙ୍କର ରାସନ କାର୍ଡ଼ ନମ୍ବରଟି ଦେଇଦେବେ। ଦେଖନ୍ତୁ, ମୁଁ ଦେଇଦେଉଛି। ଦେଇସାରିଲା ପରେ ଦେଖନ୍ତୁ, ଏଇଠି ଗୋଟେ କ୍ୟାପଚା ଆପଣଙ୍କୁ ଶୋ କରୁଛି। ସେମ୍ ଏଇ କ୍ୟାପଚାଟାକୁ ଆପଣ ଏଇଠି ଏଣ୍ଟର କରିନେବେ। ଦେଖନ୍ତୁ, ମୁଁ କରିନେଉଛି। ତାପରେ ଆପଣ ଏଠି ଗେଟ୍ RC ଡିଟେଲ୍ସରେ ଆପଣ ଏଠି କ୍ଲିକ୍ କରିନେବେ। ଦେଖନ୍ତୁ, ଟିକିଏ ପ୍ରୋସେସିଂ ହେବ, ୱେଟ୍ କରିବେ ଆପଣ।
ତାପରେ ଆପଣ ଏଠି ତଳକୁ ପଳେଇ ଆସିବେ, ରାସନ କାର୍ଡ଼ ଡିଟେଲ୍ସ। ପ୍ରଥମେ ଆପଣଙ୍କର ରାସନ କାର୍ଡ଼ ଡିଟେଲ୍ସରେ ରାସନ କାର୍ଡ଼ ନମ୍ବର ଶୋ କରୁଛି। ଦେଖନ୍ତୁ, ମୁଁ ଟିକେ ପେଜ୍କୁ ବଡ଼ କରିଦେଉଛି, ଆପଣଙ୍କୁ ଦେଖିବା ପାଇଁ ଇଜି ହେବ। ଦେଖନ୍ତୁ, ରାସନ କାର୍ଡ଼ ନମ୍ବର ଶୋ କଲା। ତାପରେ ଆପଣଙ୍କର ସ୍କିମ୍ଟା କ'ଣ ଆପଣଙ୍କର ଏଠି ଶୋ କରୁଛି। ଆପଣମାନଙ୍କର allowed for ONORC show କରୁଛି। ତାପରେ ଏଠି ଆପଣଙ୍କର ଶୋ କରୁଛି ହେଡ଼୍ ଅଫ୍ the family. ଆପଣଙ୍କ ଫ୍ୟାମିଲିର ଯେଉଁ ହେଡ଼୍ ରହିଲେ, ଯେଉଁ ମହିଳା ରହୁଛନ୍ତି, ତାଙ୍କ ନାଁଟା ଏଠି ଆପଣଙ୍କର ଶୋ କରିବ। ତାପରେ ଆଡ୍ରେସ୍ରେ ଆପଣଙ୍କର ଜିଲ୍ଲା ଆଉ ଆପଣମାନଙ୍କର ଷ୍ଟେଟ୍ ଆପଣଙ୍କର ଶୋ କରୁଛି। ତାପରେ ଫ୍ୟାମିଲି ମେମ୍ବର୍ସରେ ଏଇଠି ଆପଣଙ୍କର ମେନ୍ ପଏଣ୍ଟ ରହିଲା, ଆପଣଙ୍କର ଫ୍ୟାମିଲି ID show କରୁଛି। ତାପରେ ଆପଣଙ୍କର ଫ୍ୟାମିଲି ମେମ୍ବର ନାଁଟା ଆପଣଙ୍କର ଶୋ କରୁଛି। ତାପରେ relation with head of family, ମାନେ ହେଡ଼୍ ଅଫ୍ ଫ୍ୟାମିଲିର ରିଲେସନ୍ରେ କ'ଣ ହେବ ଶୋ କରୁଛି। ହଜବେଣ୍ଡ, ଡଟର, ସନ୍, ଯାହା ବି ଆପଣଙ୍କର ରିଲେସନ୍ ହେବ ଆପଣଙ୍କର ଶୋ କରିବ। ତାପରେ ଦେଖନ୍ତୁ ଏଠି UID status, ଏଇଟା ହେଉଛି ଆପଣମାନଙ୍କର ମେନ୍ ପଏଣ୍ଟ। ଆପଣଙ୍କର ଯଦି ୟା ତଳେ ଯଦି ଆପଣଙ୍କ ନାଁ ସାଇଡ଼୍ରେ ଯଦି ଆପଣଙ୍କର ନୋ ଶୋ କରୁଛି, ତାହେଲେ ତାଙ୍କର ରାସନ କାର୍ଡ଼ରେ ଆଧାର କାର୍ଡ଼ ଲିଙ୍କ ନାହିଁ। ସମସ୍ତଙ୍କର ଦେଖନ୍ତୁ ଏଠି ୟେସ୍ ୟେସ୍ ଶୋ କରୁଛି, ତାହେଲେ ଆପଣ ଜାଣିପାରୁଥିବେ ତାଙ୍କର ଏଠି ରାସନ କାର୍ଡ଼ରେ ଆଧାର କାର୍ଡ଼ ସମସ୍ତଙ୍କର ଲିଙ୍କ ଅଛି। ଆପଣ ଏଇଭଳି ଭାବରେ ଆପଣମାନଙ୍କର ରାସନ କାର୍ଡ଼ରେ ଆଧାର କାର୍ଡ଼ ଲିଙ୍କ ଅଛି କି ନାହିଁ ଆପଣ ଚେକ୍ କରିପାରିବେ। ଦେଖନ୍ତୁ ଦର୍ଶକ ବନ୍ଧୁ, ଯଦି ଆପଣଙ୍କର ରାସନ କାର୍ଡ଼ ନାହିଁ, ଆପଣ କିପରି ଅନଲାଇନ୍ ମାଧ୍ୟମରେ ଆପ୍ଲାଏ କରିକି ଆପଣଙ୍କ ରାସନ କାର୍ଡ଼ ପାଇପାରିବେ, ତାହା ଉପରେ ଅଲରେଡ଼ି ଗୋଟେ ଭିଡ଼ିଓ ଆମ ଚ୍ୟାନେଲରେ ଅପଲୋଡ଼ ହୋଇସାରିଛି। ତାର ଲିଙ୍କ୍ ଡେସ୍କ୍ରିପସନ୍ ବକ୍ସରେ ମୁଁ ଆପଣମାନଙ୍କ ପାଇଁ ଦେଇଦେଇଛି। ଆପଣ ସେଠି କ୍ଲିକ୍ କରିକି ସେ ଭିଡ଼ିଓକୁ ଆପଣ ଦେଖିନେବେ। ଦେଖନ୍ତୁ ଦର୍ଶକ ବନ୍ଧୁ, ଯଦି ଆପଣମାନଙ୍କର ରାସନ କାର୍ଡ଼ରେ ଆଧାର କାର୍ଡ଼ ଲିଙ୍କ ନାହିଁ, ତାହେଲେ ଆପଣ କିପରି ଲିଙ୍କ କରିବେ? ଦେଖନ୍ତୁ ଦର୍ଶକ ବନ୍ଧୁ, ଏହାର ଉପରେ ଅନଲାଇନରେ କିଛି ପ୍ରୋସେସ୍ ନାହିଁ, ଆପଣଙ୍କୁ ଅଫଲାଇନରେ କରିବା ପାଇଁ ପଡ଼ିବ। ସେଥିପାଇଁ ଆପଣଙ୍କର ବ୍ଲକ୍ ଅଫିସକୁ ଯିବାକୁ ପଡ଼ିବ। ସାଥିରେ ଆପଣମାନଙ୍କର ରାସନ କାର୍ଡ଼, ତା ସହିତ ଆପଣମାନଙ୍କର ଆଧାର କାର୍ଡ଼ ନେଇକି ଯିବେ। ସେଠି ଯାଇକି ଆପଣଙ୍କ ଏମ୍ଆଇକୁ ଦେଲେ, ମାର୍କେଟିଂ ଇନ୍ସପେକ୍ଟରକୁ ଦେଲେ, ସିଏ ଆପଣମାନଙ୍କର ରାସନ କାର୍ଡ଼ରେ ଆଧାର କାର୍ଡ଼କୁ ଲିଙ୍କ କରିଦେବେ। ଯେବେ ଅନଲାଇନ୍ ପ୍ରୋସେସ୍ ଆସିଯିବ, ମୁଁ ଆପଣମାନଙ୍କ ପାଇଁ ଗୋଟେ ଭିଡ଼ିଓ କରିକି ଅପଲୋଡ଼ କରିଦେବି।
ଦେଖନ୍ତୁ ଦର୍ଶକ ବନ୍ଧୁ, ମୁଁ ଆଶା କରୁଛି ଆପଣମାନଙ୍କୁ ଏହି ଭିଡ଼ିଓଟି ନିଶ୍ଚିତ ଭଲ ଲାଗିଥିବ। ଯଦି ଆପଣଙ୍କ ରାସନ କାର୍ଡ଼ରେ ଆଧାର କାର୍ଡ଼ ଲିଙ୍କ ଅଛି, ତାହେଲେ ଆପଣ କମେଣ୍ଟ ବକ୍ସରେ ୟେସ୍ ଲେଖନ୍ତୁ। ଯଦି ଆପଣଙ୍କର ଲିଙ୍କ ନାହିଁ, ତାହେଲେ ଆପଣ ନୋ ଲେଖନ୍ତୁ। ଆପଣ ଏହି ଭିଡ଼ିଓ ଦେଖି ସାରିଲା ପରେ ଯଦି ଆପଣଙ୍କର କିଛି ଡାଉଟ୍ ରହିଯାଉଛି, ତାହେଲେ ଆପଣ କମେଣ୍ଟ ବକ୍ସରେ ପଚାରନ୍ତୁ। ଯଦି ଆପଣ ନୂଆ କରି ଚ୍ୟାନେଲକୁ ଆସିଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଅଲ୍ ନୋଟିଫିକେସନ୍ ଘଣ୍ଟିକୁ ଦବାଇ ଦିଅନ୍ତୁ। ଧନ୍ୟବାଦ। ଜୟ ଜଗନ୍ନାଥ, ଜୟ ହିନ୍ଦ, ଜୟ ଭାରତ।